Welcome friends to another video. ଆଜି ଆମେ ତୁମ ଦଶମ ଶ୍ରେଣୀ ଇଂଲିଶ ବହିର ଗୋଟେ ଟପିକ୍ ବଢ଼ିଆ, ଗୋଟେ ସୁନ୍ଦର ଟପିକ୍, ଯେଉଁଟାକି ଈଶ୍ୱରଙ୍କ ଉପରେ ଆଧାରିତ, ସେହି ଟପିକ୍ଟାକୁ ପଢ଼େଇବା, ସେହି ପୋଏମ୍ଟାକୁ ପଢ଼େଇବା। ସେହି ପୋଏମ୍ର ନାଁ ହେଉଛି All Things Bright and Beautiful। ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ସମସ୍ତ ଜିନିଷ, ପୃଥିବୀରେ ଯେଉଁ ଜିନିଷ ଅଛି, ସମସ୍ତ ଜିନିଷର କିଛି ନା କିଛି ଉପାଦେୟତାକୁ ନେଇକି ଏଇ କବିତାଟି ଲେଖା ହେଇଛି। କବିତାର ନାଁ ହେଉଛି All Things Bright and Beautiful ଏବଂ କବୟିତ୍ରୀ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର। ପ୍ରଥମେ ଆମେ ଲିଡ୍ ଇନ୍କୁ ଯିବା। We see and enjoy many things around us. ଆମ ଚାରିପାଖରେ, ଆରାଉଣ୍ଡ ଅସ୍ ଅର୍ଥ ଆମ ଚାରିପାଖରେ, ମେନି ଥିଙ୍ଗସ୍ ବିଭିନ୍ନ ଜିନିଷ ଆମେ ଦେଖୁ ଏବଂ ଉପଭୋଗ କରୁ। ଦେଖୁ, ସି, ଏନ୍ଜୟ ଉପଭୋଗ କରୁ, ମେନି ଥିଙ୍ଗସ୍ ବିଭିନ୍ନ ଜିନିଷ, ଆରାଉଣ୍ଡ ଅସ୍ ଆମ ଚାରିପକେ, such as beautiful sunrise and sunset, ଯେପରିକି ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ ଗଛ ଏବଂ ଫୁଲ ଗୁଡ଼ିକ ମଧ୍ୟ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ ନଦୀ ଏବଂ ପାହାଡ଼ ମଧ୍ୟ ଦେଖୁଥାଉ, ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ ଚଢ଼େଇ ଏବଂ ପଶୁମାନଙ୍କୁ ମଧ୍ୟ ଦେଖାଥାଉ। We smell the fragrance of flowers. ଆମେ ଫୁଲ ଗୁଡ଼ିକର ବାସ୍ନା, ଫ୍ରାଗ୍ରାନ୍ସ, ମହକ ଶୁଙ୍ଘିଥାଉ, ଆଘ୍ରାଣ କରିଥାଉ। Feel the change of seasons. ଋତୁ ପରିବର୍ତ୍ତନକୁ ମଧ୍ୟ ଆମେ ଅକ୍ଷରେ ଅକ୍ଷରେ ଅନୁଭବ କରିଥାଉ, ପ୍ରାନ୍ତରେ ପ୍ରାନ୍ତରେ ଅନୁଭବ କରିଥାଉ। We have eyes to see all this. ଆମର ଆଖି ଅଛି ଏହି ସବୁ ଜିନିଷ ଦେଖିବା ପାଇଁ। And lips to praise the beauty of the creation. ଏବଂ ଓଠ ଅଛି ପ୍ରଶଂସା କରିବା ପାଇଁ, ଦ ବ୍ୟୁଟି ଅଫ୍ କ୍ରିଏସନ୍, ଏହି ସୃଷ୍ଟିର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବା ପାଇଁ ଆମର ଓଠ ମଧ୍ୟ ରହିଛି। Have you ever thought, ତୁମେ କେବେ ଭାବିଛ କି, who has created such beautiful things for us? କିଏ ଆମ ପାଇଁ ଏତେ ସୁନ୍ଦର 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 ଜିନିଷ ତିଆରି କରିଛି? Who has blessed us with senses of sight, smell and feelings? ଆମର ସେଇ ଦୃଶ୍ୟର ଯେଉଁ ଇନ୍ଦ୍ରିୟ ଅଛି, ଘ୍ରାଣେନ୍ଦ୍ରିୟ ଅଛି, ଯାହା ସ୍ମେଲ୍ ଶୁଙ୍ଘିବା ପାଇଁ, ଏବଂ ସ୍ପର୍ଶେନ୍ଦ୍ରିୟ ଯେଉଁଟାକୁ ଆମେ ଅନୁଭବ କରିପାରୁଛେ, ସେହି ସେନ୍ସେସ୍, ସେହି ଇନ୍ଦ୍ରିୟ ଗୁଡ଼ିକ ଆମକୁ କିଏ ଆଶୀର୍ବାଦରେ ଦେଇଛନ୍ତି, ତୁମେ ଭାବିଛ କି କେବେ? Read the poem. ଚାଲ ପୋଏମ୍ଟିକୁ ପଢ଼ିବା। ଟୁ ନୋ, ଜାଣିବା ପାଇଁ, what the poet thinks about these things. ଏହି ଜିନିଷ ଗୁଡ଼ିକ ବିଷୟରେ ପୋଏଟ୍ କ'ଣ ଭାବୁଛନ୍ତି, ତାଙ୍କ ମତାମତ କ'ଣ, ସେ ଏଇ ଜିନିଷ ଗୁଡ଼ିକ ବିଷୟରେ କ'ଣ ଭାବୁଛନ୍ତି। ଦେଖ ପିଲାମାନେ, ଆମେ ଏବାଉଟ୍ ଦ ପୋଏଟ୍ଙ୍କ ବିଷୟରେ ଜାଣିବା। Cecil Frances Alexander was born in Dublin, Ireland in 1818. 1818 ମସିହାରେ ଡୁବଲିନ୍ର ଆୟାରଲାଣ୍ଡ ସହରରେ ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ଜଣେ ପ୍ରସିଦ୍ଧ ସ୍ତୋତ୍ର ଲେଖକ ଏବଂ ଜଣେ କବି ବା କବୟିତ୍ରୀ ଏଠାରେ ଆମେ କହିପାରିବା। ସି ଅର୍ଥ ଏଠାରେ ସେ ଜଣେ କବୟିତ୍ରୀ, ନାରୀ କବି କହିଲେ ମଧ୍ୟ ଚଳିବ। ହର୍ ଫେମସ୍ ୱାର୍କସ୍, ତାଙ୍କର ପ୍ରସିଦ୍ଧ ଲେଖା ଗୁଡ଼ିକ ହେଉଛି, ତାଙ୍କର ପ୍ରସିଦ୍ଧ ବହି ଗୁଡ଼ିକ ହେଉଛି Hymn for Children, Christmas Carol, Once in Royal David's City, Verses for Holy Season. The poem is included Hymn for Children. ଯେଉଁ ହିମ୍ ଫର୍ ଚିଲଡ୍ରେନ୍ ତାଙ୍କର କବିତା ପୁସ୍ତକ ଥିଲା, ସେଇଥିରେ ଏହି ପୋଏମ୍ଟି, ଯେଉଁଟାକୁ ଆମେ ପଢ଼ୁଛେ All Things Bright and Beautiful, ସେହି ପୋଏମ୍ଟି ଅନ୍ତର୍ଭୁକ୍ତ ଏଇ ହିମ୍ ଫର୍ ଚିଲଡ୍ରେନ୍ ବହିରେ। ତାପରେ ଆମେ ଯିବା, ପୋଏମ୍ଟିକୁ ଭଲ ଭାବରେ ପଢ଼ିବା ଏବଂ ତାର ଅର୍ଥ ବିଟ୍ ବାଇ ବିଟ୍ ବୁଝିବା। All things bright and beautiful, ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। All creatures great and small, ସମସ୍ତ ସୃଷ୍ଟି ଛୋଟ ହେଉ ବା ବଡ଼ ହେଉ। All things wise and wonderful, ସବୁ ଜିନିଷ ୱାଇଜ୍ ବୁଦ୍ଧିମାନ ବା କିଛି ବୁଝିବାର ସମସ୍ତଙ୍କ ପାଖରେ ଶକ୍ତି ଅଛି, ଆଣ୍ଡ ୱାଣ୍ଡରଫୁଲ୍ ବହୁତ ଆଶ୍ଚର୍ଯ୍ୟ, ବହୁତ ସୁନ୍ଦର, ଚମତ୍କାର ଭାବରେ ସୁନ୍ଦର। The Lord God made them all. ଭଗବାନ ସର୍ବଶକ୍ତିମାନ ଈଶ୍ୱର ଏଇ ସବୁ ଜିନିଷକୁ ତିଆରି କରିଛନ୍ତି, ଆମେ ଯାହା ସୃଷ୍ଟିରେ ଦେଖୁଛେ। ପିଲାମାନେ, ଏଇ ଷ୍ଟାଞ୍ଜାଟା ମୁଁ ବୋଧହୁଏ ମୁଁ ଭାବୁଛି ସମସ୍ତେ ମନେ ରଖିଦେଇଥିବ, ଭଲ ଭାବରେ ବୁଝିପାରିଥିବ। ତାପରେ ଆମେ ଦେଖିବା ନେକ୍ସଟ ଷ୍ଟାଞ୍ଜା ଆମର ଯାହା ଅଛି। Each little flower that opens, ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯେଉଁମାନେ ଫୁଟନ୍ତି, ଓପନ୍ସ ଅର୍ଥ ଏଠାରେ ଫୁଟିବା। Each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯେଉଁମାନେ ଗୀତ ଗାଆନ୍ତି।
ଯେଉଁମାନେ ଶବ୍ଦ କରନ୍ତି, ଯେଉଁମାନେ ଚିଁ ଚାଁ ରାବ ଦିଅନ୍ତି, ସମସ୍ତ ପକ୍ଷୀମାନଙ୍କୁ ଏଠାରେ କବି କହିଛନ୍ତି। He made their glowing colours. ସେ ଏମାନଙ୍କର ଚିକମିକ କରୁଥିବା ରଙ୍ଗ ତିଆରି କରିଛନ୍ତି। କାହାର? ଏଠାରେ ଫ୍ଲାୱାରର। He made their tiny wings. ସେ ତାଙ୍କର ଛୋଟ ଛୋଟ ଡେଣା ତିଆରି କରିଛନ୍ତି। କାହାର ଛୋଟ ଛୋଟ ଡେଣା? ଚଢ଼େଇର ଛୋଟ ଛୋଟ ଡେଣାକୁ ଭଗବାନ ତିଆରି କରିଛନ୍ତି ବୋଲି ଏଠାରେ କବି କହୁଛନ୍ତି। ଆମେ ଆଉ ଥରେ ଦେଖିଦେବା। ପ୍ରତ୍ୟେକ ଫୁଲ ଯେଉଁମାନେ ଫୁଟନ୍ତି, ତାକୁ ଭଗବାନ ତିଆରି କରିଛନ୍ତି। ଯେଉଁମାନେ ପ୍ରତ୍ୟେକ ଚଢ଼େଇ ଯେଉଁମାନେ ଉଡ଼ନ୍ତି, ସେମାନଙ୍କର ମଧ୍ୟ, ଯେଉଁମାନେ ଗୀତ ଗାଆନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ତିଆରି କରିଛନ୍ତି। ସେ ଫୁଲମାନଙ୍କର ଚିକମିକ କରୁଥିବା କଲର୍କୁ ତିଆରି କରିଛନ୍ତି ଏବଂ ଛୋଟ ଛୋଟ ଚଢ଼େଇମାନଙ୍କର ଡେଣାକୁ ମଧ୍ୟ ସେ ତିଆରି କରିଛନ୍ତି। ଏଠାରେ ସେ ହେଉଛନ୍ତି ଈଶ୍ୱର। ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍। ଏଠାରେ ମାଉଣ୍ଟେନ୍କୁ ପର୍ପଲ୍ ହେଡ଼େଡ଼ କୁହାଯାଇଛି। ଯେତେବେଳେ ପୃଥିବୀର ସବୁଜ କଲର୍, ଆକାଶର ବ୍ଲୁ କଲର୍ ଏବଂ ସୂର୍ଯ୍ୟଙ୍କର ଲୋହିତ କଲର୍ ମିଶିଯାଏ, ସେହି ନୀଳ ଲୋହିତ ମିଶିକି ଗୋଟେ କଲର୍ କରିଥାଏ, ସେଇଟାକୁ ପର୍ପଲ୍ କୁହାଯାଏ, ଯେଉଁଟାକୁ ଆମେ ଓଡ଼ିଆରେ କହିଯାଉ ବାଇଗଣୀ କଲର୍ ବୋଲି। ସେଇ କଲର୍ର ଆଭା ସୃଷ୍ଟି କରିଥାଏ ମାଉଣ୍ଟେନ୍ ଉପରେ। ମାଉଣ୍ଟେନ୍ର ଶିଖର ଉପରେ ଯେତେବେଳେ ଏଇ ତ୍ରିବେଣୀ ସଙ୍ଗମ ହୁଏ, ଏହି ତିନୋଟି କଲର୍ ମିଶିଯାଏ, ସେତେବେଳେ ମାଉଣ୍ଟେନ୍ଟି ପର୍ପଲ୍ ହେଡ଼େଡ଼ ଦେଖାଯାଏ ଏବଂ ଏହାର କିରଣ ଏତେ ସୁନ୍ଦର ଯେ, ଏହାର ଆଭା ଏତେ ସୁନ୍ଦର ଯେ କେହି ନ ଦେଖିଲେ ବିଶ୍ୱାସ କରିବ ନାହିଁ। ଦ ରିଭର ରନିଂ ବାଇ, ପାଖରେ ଯେଉଁ ରାସ୍ତା କଡ଼ମାନଙ୍କରେ ଯେଉଁ ନଦୀ ବହିଯାଏ। The sunset and the morning, ସୂର୍ଯ୍ୟାସ୍ତ ଏବଂ ଦ ମର୍ଣ୍ଣିଂ କହିଲେ କ'ଣ? ସୂର୍ଯ୍ୟୋଦୟ। That brightens of the sky, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଆକାଶକୁ ଯେଉଁ ଉଜ୍ଜଳମୟ କରିଦିଅନ୍ତି, ଏଠାରେ କବି ତାଙ୍କ ବିଷୟରେ କହିଛନ୍ତି। The cold wind in the winter, ଶୀତ ଋତୁରେ ଯେଉଁ ଶୀତର ପ୍ରବଳ ଥଣ୍ଡା ପବନ, cold wind in the winter. The pleasant summer sun, the pleasant summer sun. ପିଲାମାନେ ଦେଖ, ଏଇଟା ଗୋଟେ ନୂଆ ଥିମ୍ ଆସିଛି, ସମର ସନ୍, ଖରା ବେଳର। ଯଦି ଆମକୁ କିଏ ପଚାରେ, ଗ୍ରୀଷ୍ମ ଋତୁର ବା ଖରା ବେଳର ସୂର୍ଯ୍ୟ କ'ଣ ତୁମକୁ ବହୁତ ଭଲ ଲାଗେ କି? ନା, କେବେ ହେଲେ ଆମେ ତାକୁ ପ୍ଲିଜାଣ୍ଟ କହିବାନି। ନା, ଏଇଟା ଆଦୌ ଆମକୁ କ'ଣ କରେ? ଏଇଟା ବହୁତ ତିକ୍ତ ମନେ ହୁଏ, ଖରାପ ଲାଗେ ଆମକୁ ଗ୍ରୀଷ୍ମ ଋତୁର ସୂର୍ଯ୍ୟଟା। କିନ୍ତୁ ସେମାନେ କେମିତି ସମର ସନ୍ଟାକୁ ପ୍ଲିଜାଣ୍ଟ କହିଛନ୍ତି? ଏହାର ଅର୍ଥ ହେଉଛି ଯେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ଯିଏକି ଆୟାରଲାଣ୍ଡର ଡୁବଲିନ୍ ସହରରେ ଜନ୍ମଗ୍ରହଣ କରିଥିଲେ। ସେଇ ଆୟାରଲାଣ୍ଡ ଏକ କୋଲ୍ଡ କଣ୍ଟ୍ରି, ବହୁତ ଥଣ୍ଡା, -2 point -2, -3 degree Celsius ତାପମାତ୍ରା ସେଠାରେ ଥାଏ। ଯେତେବେଳେ ସବୁ ଜିନିଷ ବରଫ ହେଇଯାଏ, ଇଭେନ୍ ଯେତେବେଳେ ଯିଏ ଗରମ ପାଣି କରୁ କରୁ ସାଙ୍ଗେ ସାଙ୍ଗେ ମଧ୍ୟ ତାହା ଥଣ୍ଡା ହେଇଯାଏ। ସେହି ସମୟରେ ଯେତେବେଳେ ସମରଟା ଆସେ, ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ଗ୍ରୀଷ୍ମ ଋତୁର ଟାଣ ଖରା ମଧ୍ୟ ସେମାନଙ୍କୁ ବାଧେ ନାହିଁ। ଆମେ ମଧ୍ୟ ଅନୁଭବ କରୁଥିବା, ଯେତେବେଳେ ପ୍ରବଳ ଶୀତ ହୁଏ ଆମ ଆଡ଼େ, ଖରା ଯଦି ପଡ଼ିଥାଏ, ତାହେଲେ ଆମକୁ ସେଇ ଖରାଟା ଅତି ଆନନ୍ଦିତ କରିଥାଏ। ସେଇଭଳି ଭାବରେ ତାଙ୍କର ସବୁବେଳେ ବର୍ଷ ସାରା ଯେତେବେଳେ ଗୋଟେ କୋଲ୍ଡ କଣ୍ଟ୍ରି ତାଙ୍କର, ଥଣ୍ଡା ଅଞ୍ଚଳ, ସେତେବେଳେ କ'ଣ ହୁଏ? ସବୁବେଳେ ବରଫାବୃତ ହେଇକି ରହେ। କିନ୍ତୁ ଯେତେବେଳେ ସୂର୍ଯ୍ୟଟା ଆସେ ଗ୍ରୀଷ୍ମ ଋତୁରେ, ତାଙ୍କୁ ସେତେବେଳେ ସେହି ଗ୍ରୀଷ୍ମ ଋତୁଟା ପ୍ଲିଜାଣ୍ଟ ଲାଗିଥାଏ, ଆନନ୍ଦଦାୟକ ଲାଗିଥାଏ। ସେଥିପାଇଁ ସେ ସମର ସନ୍କୁ ଏଠାରେ ପ୍ଲିଜାଣ୍ଟ ବୋଲି କହିଛନ୍ତି। The ripe fruit in the garden, ବଗିଚାରେ ଯେଉଁ ପାଚିଲା ଫଳ ଫଳେ, He made them everyone, ସମସ୍ତଙ୍କୁ ସେ ତିଆରି କରିଛନ୍ତି। ତାପରେ ଆମେ ଟିକେ ଆଗକୁ ଯିବା, ନେକ୍ସଟ ଷ୍ଟାଞ୍ଜାଟାକୁ ପଢ଼ିବା। The tall trees in the green wood, ବଗିଚାରେ ସବୁଜ ଜଙ୍ଗଲରେ, ଗ୍ରୀନ୍ ଉଡ୍ ଅର୍ଥ ସବୁଜ ଜଙ୍ଗଲରେ, ଟଲ୍ ଟ୍ରିଜ୍ ଯେଉଁ ଡେଙ୍ଗା ଡେଙ୍ଗା ଗଛ ଅଛନ୍ତି। The meadows where we play. ତ ମିଡୋଜ୍, ମିଡୋ ହେଉଛି ଗାର୍ଡ଼େନ୍ ଆମେ କହିଲେ ହେବ। ମିଡୋଜ୍ ବେଶୀ କହିଲେ ଆମେ ଯେଉଁ ଆମର ଫିଲ୍ଡ ଅଛି, ଯେଉଁଥିରେ ଆମେ ଘାସ ପଡ଼ିଆ, ମିଡୋଜ୍ କହିଲେ ସେଇଟାକୁ ବୁଝିବ, ଯେଉଁଠି ଆମେ ଖେଳୁ। The rushes by the water, ପାଣି କଡ଼ରେ ଯେଉଁ ଯେଉଁ ଛୋଟ ଛୋଟ ତୃଣ ହେଇଥାଏ ବା ଖଡ଼ିକା ଗଛ ହେଇଥାଏ। We gather every day, ଆମେ ପ୍ରତ୍ୟେକ ଦିନ ଯେଉଁ ମସିଣା ତିଆରି କରିବା ପାଇଁ, ସବ୍ ତିଆରି କରିବା ପାଇଁ କିମ୍ବା ଆସନ ତିଆରି କରିବା ପାଇଁ, ବାସ୍କେଟ୍ ତିଆରି କରିବା ପାଇଁ ସେଗୁଡ଼ିକ ଯେଉଁ ଏକାଠି କରୁ, ସେହି ଜିନିଷ ଗୁଡ଼ିକ ଭଗବାନ ତିଆରି କରିଛନ୍ତି ବୋଲି ଏଠାରେ କବି କହିଛନ୍ତି। ତାପରେ ଆମେ ଲାଷ୍ଟ ଷ୍ଟାଞ୍ଜା ପିଲାମାନେ ଦେଖିବା। ଲାଷ୍ଟ ଷ୍ଟାଞ୍ଜାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। He gave us eyes to see them, ସେ ଆମକୁ ଆଖି ଦେଇଛନ୍ତି ଏହିସବୁ ଜିନିଷକୁ ଦେଖିବା ପାଇଁ। And lips that we might tell, ଏବଂ ଓଠ ଦେଇଛନ୍ତି, ଆମେ ନିହାତି ଅବଶ୍ୟ କହିବା ଜରୁରୀ ଯେ how great is God Almighty, କେତେ ମହାନ ଆମର ସର୍ବଶକ୍ତିମାନ ଈଶ୍ୱର, କେତେ ମହାନ। Who has made all things well, ଯିଏ ସବୁ ଜିନିଷକୁ ସଠିକ୍ ଭାବରେ, ଭଲ ଭାବରେ ତିଆରି କରିଛନ୍ତି। ସେହି ଈଶ୍ୱର କେତେ ମହାନ! ପିଲାମାନେ, ଆଜିର କ୍ଲାସ୍ ସେତିକି। ନେକ୍ସଟ କ୍ଲାସ୍କୁ ଆମେ ଆଉ ଗୋଟେ ଟପିକ୍ ପଢ଼ିବା ଏବଂ ତୁମର ଯାହା ବି କୋଶ୍ଚିନ୍ ଅଛି, ତୁମେ କମେଣ୍ଟ ବକ୍ସରେ ଭଲ ଭାବରେ ସେଇଟାକୁ କ୍ଲିଅର୍ କରିକି ପଚାରିଦେବ ଏବଂ ମୁଁ ତା'ର କମେଣ୍ଟ ବକ୍ସରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି।